ଓଡ଼ିଶାର ଏକ ଛୋଟ ଗାଁ, ବଡ଼ ସ୍ୱପ୍ନ ଦେଖାଯାଉଥିବା ସହର। ସେଇ ଗାଁରେ ଜନ୍ମ ନେଇଥିଲା ଗୋଟିଏ ସାଧାରଣ ପିଲା, ମନୋଜ। ମନୋଜର ପିତା ଜଣେ ଦିନମଜୁରିଆ। ମା ଘରେ ଘରେ କାମ କରୁଥିଲେ। ଛୋଟ ଝୋପଡ଼ି ଘର, ଫାଟିଯାଇଥିବା ଛାତ ଏବଂ ଜୀବନଭରିର ଅଭାବ। କିନ୍ତୁ ମନୋଜର ଆଖିରେ କିଛି ଥିଲା, ସ୍ୱପ୍ନ। ସେ ପଢ଼ିବାକୁ ଭଲ ପାଉଥିଲା। ଭଙ୍ଗା ପୁସ୍ତକ, ପୁରୁଣା କପି, ତଥାପି ମନୋଜ ପାଇଁ ସେଗୁଡ଼ିକ ହେଉଥିଲା ତାଙ୍କର ଧନ। ସ୍କୁଲରେ ଶିକ୍ଷକ କହୁଥିଲେ, "ମନୋଜ, ତୁ ଚାହିଁଲେ ବହୁତ ଦୂର ଯାଇପାରିବୁ।" କିନ୍ତୁ ଗାଁର ଲୋକେ କହୁଥିଲେ, "ଗରିବ ପିଲା, ଅଧିକ ପଢ଼ି କଣ କରିବ?" ଦଶମ ପରେ ଅବସ୍ଥା ଆଉ ଖରାପ ହେଲା। ପଢ଼ା ଖର୍ଚ୍ଚ ନାହିଁ, କୋଚିଂ ସ୍ୱପ୍ନ, ମୋବାଇଲ ଦୂର କଥା। ରାତିରେ ଦୀପ ଆଲୋକରେ ପଢ଼ୁଥିବା ମନୋଜ ମନେ ମନେ ପଚାରୁଥିଲା, ମୋ ସ୍ୱପ୍ନ କଣ କେବଳ ସ୍ୱପ୍ନ ହୋଇ ରହିଯିବ? ମନୋଜ ପ୍ରଥମ ଥର ପରୀକ୍ଷା ଦେଲା। ଫଳ ଆସିଲା, ଅସଫଳ। ସେଇଦିନ ମନୋଜର ମନ ଭାଙ୍ଗିଗଲା। ଗାଁରେ ହସାହସି, "ଦେଖିଲୁ, କହିଥିଲୁ ନା?" ମା ଚୁପଚାପ ଆଖି ଲୁହ ପୋଛୁଥିଲେ। ପିତା କହିଲେ, "ଏବେ କାମ କରିବାକୁ ପଡ଼ିବ ବେଟା।" ସେଇ ରାତିରେ ମନୋଜ ନିଜକୁ କହିଲା, ସମ୍ଭବତଃ ମୁଁ ହାରିଗଲି। ମନୋଜ ସହରକୁ ଯାଇ ଗୋଟିଏ ଚା ଦୋକାନରେ କାମ କରିବାକୁ ଲାଗିଲା। ଦିନଭରି କଷ୍ଟ, ରାତିରେ ଥକା ଦେହ। ସେଠାରେ ଗୋଟିଏ ବୃଦ୍ଧ ବ୍ୟକ୍ତି ପ୍ରତିଦିନ ଆସୁଥିଲେ। ଦିନେ ସେ ପଚାରିଲେ, "ବେଟା, ଆଖିରେ ଆଲୋକ ଥାଏ, କିନ୍ତୁ ମୁହଁରେ ହାର କାହିଁକି?" ମନୋଜ କହିଲା, "ସ୍ୱପ୍ନ ଦେଖି ପେଟ ଭରେନି କାକା।" ବୃଦ୍ଧ ହସି କହିଲେ, "କିନ୍ତୁ ପେଟ ଭରିଗଲା ପରେ ଆତ୍ମା ଯାହା ଚାହେଁ, ସେଟା ସ୍ୱପ୍ନ ହିଁ।" ସେ ବୃଦ୍ଧ ମନୋଜକୁ କହିଲେ, ଜୀବନରେ ତିନି ପ୍ରକାର ଲୋକ କେବେ ସଫଳ ହୁଅନ୍ତି ନାହିଁ। ଏକ, ଯେଉଁମାନେ ଭାଗ୍ୟକୁ ଦୋଷ ଦିଅନ୍ତି। ଦୁଇ, ଯେଉଁମାନେ ଅନ୍ୟଙ୍କ ସହ ନିଜକୁ ତୁଳନା କରନ୍ତି। ତିନି, ଯେଉଁମାନେ ଶୀଘ୍ର ହାର ମାନି ନେଇଥାନ୍ତି। ସେ ଗୋଟିଏ ଡାଏରୀ ଦେଇ କହିଲେ, "ପ୍ରତିଦିନ ଲେଖ, ଆଜି ମୁଁ ନିଜ ସହ ହାରିନି।" କାମ ସହିତ ପଢ଼ା, ଥକା ଶରୀର, କିନ୍ତୁ ଦୃଢ଼ ମନ। ଏଥର ମନୋଜ ନିଜ ଭୁଲକୁ ଶିକ୍ଷା କଲା। ଅଭାବକୁ ଅଭିନବତା କଲା। 2 ବର୍ଷ, ନା ତାଳି, ନା ପ୍ରଶଂସା, କେବଳ ସଂଘର୍ଷ। ପୁଣି ପରୀକ୍ଷା, ଫଳ ଆସିଲା। ଗାଁର ନୋଟିସ ବୋର୍ଡରେ ନାମ, ମନୋଜ କୁମାର, ସଫଳ। ମା କାନ୍ଦି ପକାଇଲେ। ପିତା ଚୁପଚାପ ଆକାଶକୁ ଚାହିଁ ରହିଲେ। ମନୋଜ ବଡ଼ ଚାକିରି ପାଇଲା। କିନ୍ତୁ ସେ ସବୁଠାରୁ ପ୍ରଥମେ ଗଲା ସେଇ ଚା ଦୋକାନକୁ। ବୃଦ୍ଧ ଲୋକ ଆସୁନଥିଲେ। ଦୋକାନୀ କହିଲା, ସେ କହୁଥିଲେ, ଏହି ପିଲା ଗୋଟିଏ ଦିନ ଅନେକଙ୍କ ପାଇଁ ଉଦାହରଣ ହେବ। ମନୋଜ ଡାଏରୀ ଖୋଲିଲା। ଶେଷ ଲାଇନ, ଆଜି ମୁଁ ନିଜ ଉପରେ ବିଶ୍ୱାସ ଜିତିଛି। କାହାଣୀର ସାରାଂଶ: ଅଭାବ ଆପଣଙ୍କୁ ରୋକେନି, ଭାଙ୍ଗେ ନୁହେଁ। ହାର ଶେଷ ନୁହେଁ, ଶିକ୍ଷା। ନିଜ ଉପରେ ବିଶ୍ୱାସ ହେଉଛି ସବୁଠୁ ବଡ଼ ଶକ୍ତି। ଯେଉଁଦିନ ଆପଣ ହାର ମାନିବେନି, ସେଇଦିନ ଜୀବନ ହାରିବ।